କୃଷ୍ଣଗଡ଼ର ରାଜା ଉଧମ ସିଂ ଏମିତିରେ ସେ ସଚ୍ଚୋଟ ଥିଲେ, ହେଲେ ତାଙ୍କ ପାଖରେ ଗୋଟେ ବହୁତ ଖରାପ ପ୍ରକୃତି ଥିଲା। ସେ କଳାକାରମାନଙ୍କୁ ଦରବାରକୁ ଡାକି ତାଙ୍କୁ କୁବ୍ୟବହାର କରୁଥିଲେ। ଏହାର ଆରମ୍ଭ ସେବେ ହେଲା ଯେବେ ରାଜା ଉଧମ ସିଂ 12-13 ବର୍ଷର ଥିଲେ। ସେ ଜଣେ ତବଲା ବାଦକର ତବଲା ଶୁଣିଲେ। ସେ ତାଳରେ ସେ ନିଜକୁ ଅଟକାଇ ପାରିଲେନି। ସେ ନାଚିବାକୁ ଲାଗିଲେ। ହେଲେ ଭଲା କୋଉ ରାଜକୁମାର କେମିତି ସମସ୍ତଙ୍କ ସାମ୍ନାରେ ନାଚିପାରିବେ? ଦରବାରର ସମସ୍ତେ ତାଙ୍କୁ ଥଟ୍ଟା କଲେ। ଏହି କାରଣ ପାଇଁ ଏବେ ସେ ସବୁ କଳାକାରମାନଙ୍କୁ ନିନ୍ଦା ଓ ଅପମାନିତ କରୁଥିଲେ। ଗୋଟିଏ ଦିନ ରାଜା ଉଧମ ସିଂଙ୍କ ଦରବାରକୁ ଜଣେ ବଇଁଶୀ ବଜେଇବା ବାଲା ଆସିଲା। ସେ ବହୁତ ମଧୁର ସ୍ୱର ବଜାଇଲା। ଉଧମ ସିଂଙ୍କ କୁକୁର ଏ ସ୍ୱର ଶୁଣି ଭୁକିବାକୁ ଲାଗିଲା। ଏମିତିରେ ତ ଉଧମ ସିଂଙ୍କୁ ସେ ସ୍ୱର ପସନ୍ଦ ହେଇଥିଲା, ହେଲେ ତାଙ୍କ ପ୍ରକୃତି ମୂଳରୁ ହିଁ ସେମିତି ଥିଲା।
ଇଏ କଣ କୌଣସି ସ୍ୱର? ଏଇଟା ତ ଏକଦମ ଫାଲତୁ।
କ୍ଷମା କରନ୍ତୁ ମହାରାଜ, ମତେ ଦୁଃଖ ଲାଗୁଛି କି ଆପଣଙ୍କୁ ମୋର ସଙ୍ଗୀତ ଭଲ ଲାଗିଲା ନାହିଁ।
ଏଠୁ ଶୀଘ୍ର ଚାଲିଯାଅ, ଆଉ କେବେ ମୋ ପାଖକୁ ଆସିବ ନାହିଁ।
ସେ ବିଚାରା ବଇଁଶୀବାଲା ମୁହଁ ଶୁଖାଇ ଦରବାରରୁ ପଳେଇଗଲା। କିଛି ମାସ ଗଲା ପରେ ଉଧମ ସିଂଙ୍କ ଦରବାରକୁ ଲଳିତ ନାମକ ଜଣେ ମୂର୍ତ୍ତିକାର ଆସିଲା। ଲଳିତ ଆଖପାଖରେ ସବୁ ଦେଶରେ ନିଜର ମୂର୍ତ୍ତି ଗଢ଼ାରେ ଭଲ ନାଁ ଥିଲା।
ପ୍ରଣାମ ମହାରାଜ।
ପ୍ରଣାମ।
ମହାରାଜ, ଇଏ ହେଉଛନ୍ତି ଲଳିତ ବାବୁ, ପ୍ରସିଦ୍ଧ ମୂର୍ତ୍ତିକାର।
ଓ, ବହୁତ ଶୁଣିଛି ମୁଁ ତୁମ କଳା ବିଷୟରେ।
ଆଶା କରୁଛି ଯେ ଆପଣ ଭଲ ହିଁ ଶୁଣିଥିବେ।
କିନ୍ତୁ ମୁଁ ତୁମର କଳାକୁ ପରଖିବାକୁ ଚାହୁଁଛି। କଣ ତମେ ମୋ ପରି ଅବିକଳ ମୂର୍ତ୍ତି ତିଆରି କରିପାରିବ?
ଆଜ୍ଞା ମହାରାଜ, ମତେ ଗୋଟେ ମାସ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଭଳି ଦେଖାଯାଉଥିବା ମୂର୍ତ୍ତିଟିଏ ଗଢ଼ିଦେବି।
ଠିକ ଅଛି, ମୁଁ ତୁମକୁ ଗୋଟିଏ ମାସ ପରେ ଭେଟିବି।
ଲଳିତ ତାର ମୂର୍ତ୍ତି ଗଢ଼ିବା କାମରେ ଲାଗିପଡ଼ିଲା। ସେ ରାଜାଙ୍କର ପୁରା ଅବିକଳ ମୂର୍ତ୍ତିଟିଏ ଗଢ଼ିଲା। ଯେବେ ମୂର୍ତ୍ତି ପ୍ରାୟତଃ ସରି ଆସୁଥାଏ,
ସାହାବ, ମୂର୍ତ୍ତି ତ ବହୁତ ବଢିଆ ହେଇଛି, କିନ୍ତୁ।
କିନ୍ତୁ କଣ ରାମଦାସ?
ଶୁଣୁଛି କି ଏ ରାଜା ଉଧମ ସିଂ ଟିକେ ବିଚିତ୍ର ଲୋକ ଅଟନ୍ତି। ସେ କଳାକାରମାନଙ୍କୁ ବେଜିତ କରିବାକୁ ଭଲ ପାଆନ୍ତି।
ଆଜି ପର୍ଯ୍ୟନ୍ତ କେହି ମୋର ବେଜିତ କରିନାହାନ୍ତି, ଇଏ ବି ମୋର କରିବେ ନାହିଁ। ମୋର ବିଶ୍ୱାସ ଅଛି ଯେ ଆଙ୍କୁ ମୋର କାମ ନିଶ୍ଚୟ ପସନ୍ଦ ଆସିବ।
ଗୋଟେ ମାସ ପରେ ଲଳିତ ମୂର୍ତ୍ତି ନେଇକି ରାଜା ଉଧମ ସିଂଙ୍କ ଦରବାରରେ ପହଞ୍ଚିଲା। ଯେମିତି ଲଳିତ ମୂର୍ତ୍ତି ଉପରୁ କପଡ଼ା କାଢ଼ିଲା, ପୁରା ଦରବାରର ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ମୂର୍ତ୍ତିଟି ପୁରା ଉଧମ ସିଂଙ୍କ ପରି ଦିଶୁଥିଲା।
ବାଃ, ପୁରା ମୋ ଭଳି ଅବିକଳ। ଭଲ ଦେଖା ତ ଯାଉଛି, କିନ୍ତୁ ପୁରା ମୋ ଭଳି ଦେଖାଯାଉ ନାହିଁ।
କିନ୍ତୁ ମହାରାଜ।
ଯଦି ଇଏ ମୋ ଭଳି ଦେଖାଯାଇଥାନ୍ତା, ତାହେଲେ ମୋ କୁକୁର ସାଙ୍ଗେ ସାଙ୍ଗେ ଚିହ୍ନି ଯାଇଥାନ୍ତା। କିନ୍ତୁ ଦେଖ, ମୋତି ଏ ଯାଏଁ ପାଟି ଫିଟେଇନି। ତମେ ଯଦି ମୋ ଭଳି ମୂର୍ତ୍ତି ଗଢ଼ିଦବ, ଯାହାକୁ ମୋତି ମଧ୍ୟ ଚିହ୍ନିଯିବ, ତାହେଲେ ତମକୁ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି।
ଲଳିତ ରାଜାଙ୍କର ପ୍ରକୃତି ଜାଣିପାରିଲା।
କ୍ଷମା କରନ୍ତୁ ମହାରାଜ, ପ୍ରାୟତଃ ମୋର କିଛି ଭୁଲ ହେଇଯାଇଛି। ମତେ ଆଉ ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ କାଲି ମୋର ସବୁ ଭୁଲ ସୁଧାରି ଦେବି।
ଠିକ ଅଛି, କାଲି ମୂର୍ତ୍ତି ପୁଣି ମୁଁ ଦେଖିବି।
ଲଳିତ ମୂର୍ତ୍ତି ନେଇ ଘରକୁ ଆସିଲା। ଆଉ ସେ ରାଜାଙ୍କ ମୂର୍ତ୍ତିର ପାଦ ତଳେ କୁକୁରର ପ୍ରିୟ ଖାଦ୍ୟ ଜିନିଷଟିଏ ରଖିଦେଲା। ତାପରଦିନ ସଭାରେ ଯେମିତି ମୂର୍ତ୍ତି ଉପରୁ କପଡ଼ା କଢ଼ାଗଲା, ମୋତି ଭୁକି ଭୁକି ଦୌଡ଼ି ଆସି ରାଜାଙ୍କ ମୂର୍ତ୍ତିର ପାଦକୁ ଚାଟିଲା। ରାଜା ଏସବୁ କିଛି ବୁଝିପାରିଲେନି।
କିନ୍ତୁ ଲଳିତର ଚାଲାଖି କାମ କରିଲା। ରାଜା ଉଧମ ସିଂ ତାଙ୍କ କହିଥିବା କଥା ଉପରେ ଅବଶୋଷ ହେଉଥିଲା। ହେଲେ ସେ କଣ ବା କରିପାରିବେ?
ଠିକ ଅଛି, ଏବେ ଏ ମୂର୍ତ୍ତି ପାଖାପାଖି ମୋରି ପରି ଦିଶୁଛି। ମନ୍ତ୍ରୀ, ଏବେ ସଙ୍ଗେ ସଙ୍ଗେ ଲଳିତଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ।
ଲଳିତକୁ 1000 ସ୍ୱର୍ଣ୍ଣମୁଦ୍ରା ମିଳିଗଲା ଆଉ ରାଜା ଉଧମ ସିଂଙ୍କୁ ଗୋଟେ ବଡ଼ ଶିକ୍ଷା ମିଳିଗଲା। ତେଣୁ ଯିଏ ଯେମିତି ତା ପାଇଁ ସେମିତି ହେବା ଦରକାର।
ଗୋଟେ ଦିନ ରାଜା ଜୟସିଂହ ଏକୁଟିଆ ତାଙ୍କ ଦରବାରରେ ବସିଥିଲେ ଆଉ ସେ କିଛି ଭାବୁଥିଲେ। ସେତିକିବେଳେ ତାଙ୍କ ମନ୍ତ୍ରୀ ଆସି ପହଞ୍ଚିଲେ।
ପ୍ରଣାମ ମହାରାଜ।
ରାଜା ଜୟସିଂହ ତାଙ୍କ ଭାବନାରେ ଥିଲେ।
ମହାରାଜ, କଥା କ'ଣ ମହାରାଜ? ଆପଣ ବହୁତ ଗମ୍ଭୀର ଚିନ୍ତାରେ ଅଛନ୍ତି।
ମୁଁ କେବଳ ଏଇଆ ଭାବୁଛି କି ମୋ ପ୍ରଜା ମୋ ଉପରେ ଖୁସି ଅଛନ୍ତି କି ନାହିଁ।
ପ୍ରଜା ତ ଖୁସିରେ ଅଛନ୍ତି ମହାରାଜ, ହେଲେ ଆପଣ ଭାବି ଭାବି ଦୁଃଖୀ ଅଛନ୍ତି।
ମୁଁ ନିଜେ ପ୍ରଜାମାନଙ୍କର ଖୁସି ଦେଖିବା ଦରକାର।
ତାହେଲେ ଯାଆନ୍ତୁ ପ୍ରଜାମାନଙ୍କ ପାଖକୁ ଆଉ ଦେଖନ୍ତୁ ସେମାନଙ୍କ ଖୁସି। ମହାରାଜ, ଯଦି ଆପଣ ସତ କଥା ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ପ୍ରଜାଙ୍କ ପାଖକୁ ତାଙ୍କ ପରି ଯାଆନ୍ତୁ, ଏମିତି ରାଜା ପରି ନୁହେଁ।
ମୁଁ ପ୍ରଜାମାନଙ୍କ ପାଖକୁ ତାଙ୍କ ପରି ହିଁ ଯିବି।
ଆଉ ରାଜା ଜୟସିଂହ ଗୋଟେ ସାଧାରଣ ଲୋକ ବେଶରେ ହାଟରେ ପହଞ୍ଚିଲେ। ସେ ଏଣେ ତେଣେ ଦେଖିଲେ।
ବାଃ, ହାଟ ତ ପୁରା ଧନ ସମ୍ପତ୍ତିରେ ପୂରିଲା ପୂରିଲା ପରି ଲାଗୁଛି।
ରାଜା ଜୟସିଂହ ହାଟର ଗହଳି ଚହଳି ଦେଖି ଖୁସି ହେଲେ।
ଏଠି ତ ସବୁ ଠିକ୍ ଅଛି। ମତେ ନଗରବାସୀଙ୍କ ଜୀବନଶୈଳୀ ବି ଦେଖିବାକୁ ପଡ଼ିବ।
ଆଉ ରାଜା ଜୟସିଂହ ନଗର ଆଡ଼କୁ ଗଲେ। ରାଜା ଜୟସିଂହ ଦେଖିଲେ ତାଙ୍କ ନଗରରେ ଜଗୁଆଳି ଗୀତ ଗାଇ ଗାଇ ଛେଳିଙ୍କୁ ଚରଉଥିଲା।
ବହୁତ ବଢ଼ିଆ। ଏ ଗରିବ ଛେଳି ଜଗୁଆଳିଟେ ବି ବହୁତ ଖୁସିରେ ଅଛି।
ସେ ଆଗକୁ ଚାଲିଲେ। ତାଙ୍କୁ ଗୋଟେ ମଧୁର ଶବ୍ଦ ଶୁଭାଗଲା। ରାଜା ଜୟସିଂହ ଶବ୍ଦର ପଛେ ପଛେ ଗଲେ। ଚାଲି ଚାଲି ସେ ଘର ବାହାରେ ପହଞ୍ଚିଲେ, ଯୋଉଠି ମଧୁର ସ୍ୱର ଆସୁଥିଲା। ରାଜା ଜୟସିଂହ ଦେଖିଲେ ଗୋଟେ ଛୋଟ ପିଲା ଗୀତ ଅଭ୍ୟାସ କରୁଥିଲା। କିଛି ସମୟ ପର୍ଯ୍ୟନ୍ତ ରାଜା ତା ଗୀତ ଶୁଣିଲେ। ଆଉ ଯେବେ ଝିଅଟି ରହିଗଲା,
ବହୁତ ମିଠା ସ୍ୱର ତୁମର।
ଧନ୍ୟବାଦ।
ଝିଅ, ତମ ନାଁ କଣ?
ମଧୁରା।
ଯେମିତିକା ଗୁଣ ସେମିତିକା ହିଁ ନାଁ।
ସେଇ ସମୟରେ ମଧୁରାର ବାପା ରାମକୃଷ୍ଣ ସେଠିକି ଆସିଲେ।
ଆପଣଙ୍କ ଝିଅର ସ୍ୱର ବହୁତ ମଧୁର।
ହଁ, କଣ ହେଇଗଲା ସେଠୁ?
ରାଜା ଜୟସିଂହଙ୍କୁ ସେ ବ୍ୟକ୍ତିର ଏପରି ବ୍ୟବହାର ଭଲ ଲାଗିଲାନି, ହେଲେ ସେ ଶାନ୍ତ ରହିଲେ।
ୟାକୁ ନିଅ ମଧୁରା, ଗୋଟେ ଛୋଟ ଉପହାର।
ରାଜା ଜୟସିଂହ ମଧୁରାକୁ ଗୋଟେ ସୁନାର ମୁଦ୍ରା ଉପହାର ଦେଲେ, ଯାହାକୁ ଦେଖି ରାମକୃଷ୍ଣ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ଲାଗୁଛି ଏ ଲୋକଟା ବହୁତ ଧନୀ। ମୁଁ ଚାଲାକି କରି ୟାଠାରୁ ଯେତେ ପାରିବି ସେତେ ଧନ ନେଇଯାଇପାରିବି।
ଏବେ ମୁଁ ଯାଉଛି।
କୁଆଡ଼େ ଯିବ? ତମେ ଏବେ ମୋ ଝିଅର ମଧୁର ସ୍ୱର ଶୁଣିଲ, ଆଉ ତା ସ୍ୱର ପାଇଁ କେବଳ ଗୋଟିଏ ମୁଦ୍ରା ଲଗେଇଲ।
ଏଇଟା ମୂଲ୍ୟ ନୁହଁ, ଉପହାର।
ଯାହା ବି ହଉ, 10ଟା ସୁନା ମୁଦ୍ରା ଏଠି ରଖ ଆଉ ଏଠୁ ଚାଲିଯାଅ।
10ଟା ସୁନା ମୁଦ୍ରା କୋଉଥିପାଇଁ?
ତମେ ଯୋଉ ଗୀତ ଶୁଣିଲ ସେଥିପାଇଁ 10ଟା ସୁନା ମୁଦ୍ରା।
ଆଚ୍ଛା,
ରାଜା ଜୟସିଂହଙ୍କୁ ରାମକୃଷ୍ଣଙ୍କ ଆଖିରେ ଲୋଭ ଦିଶିଲା।
ମୋ ପାଖରେ ତ ଏବେ 10ଟା ମୁଦ୍ରା ନାହିଁ।
ତାହେଲେ ତମେ ଏଠି ତମର ହାରକୁ ରଖିଦେଇଯାଅ।
ନା ନା, ମୁଁ ତୁମକୁ ମୋର ହାର ଦେଇପାରିବିନି। ଏଇଟା ମୋ ମାଙ୍କର ସନ୍ତକ।
ତାହେଲେ ଗୋଟେ କାମ କର, ଏ ହାରକୁ ମୋ ପାଖରେ ବନ୍ଧକ ରଖ। 10ଟି ସୁନା ମୁଦ୍ରା ନେଇକି ଆସ ଆଉ ୟାକୁ ନେଇକି ଯାଅ।
ତାହେଲେ ଆମେ ଗୋଟେ କାମ କରିବା, ତମେ ମୋ ସାଥିରେ ମୋ ଘରକୁ ଚାଲ।
ଆଉ ମୁଁ ତୁମକୁ 100ଟି ସୁନା ମୁଦ୍ରା ଦେବି।
100ଟା ସୁନା ମୁଦ୍ରା?
ହଁ, 100ଟା ସୁନା ମୁଦ୍ରା।
ଚାଲ, ଏବେ ଆମେ ଯିବା। ହଁ।
ରାମକୃଷ୍ଣ ରାଜା ଜୟସିଂଙ୍କ ସାଥିରେ ଚାଲିବାକୁ ଆରମ୍ଭ କଲେ।
ଆଉ କେତେ ବାଟ ପରେ ତମ ଘର?
ବାସ୍ ଏଇଠି, ଏଇ ଗୋଟେ କୋଶ ଦୂର।
100ଟା ସୁନା ମୁଦ୍ରା ପାଇଁ ମୁଁ ତ 100 କୋଶ ବାଟ ବି ଚାଲିପାରିବି।
ଦୁହେଁ ଚାଲିବାକୁ ଲାଗିଲେ। ରାଜା ଜୟସିଂହ ରାମକୃଷ୍ଣଙ୍କୁ ତାଙ୍କ ମହଲ ପାଖକୁ ନେଇଗଲେ।
ଆରେ, ଇଏ ତ ରାଜାଙ୍କ ମହଲ।
ମୁଁ ଏଇଠି ରହେ। ମୁଁ ରାଜାଙ୍କର ସେବକ।
ଆଚ୍ଛା ଆଚ୍ଛା, ଠିକ ଅଛି। ତମ ପାଇଁ ମୁଁ ଆଜି ରାଜମହଲ ବି ଦେଖିପାରିବି। ହଁ।
ରାମକୃଷ୍ଣ ଏଣେ ତେଣେ ଦେଖି ଦେଖି ରାଜାଙ୍କ ସାଥିରେ ମହଲକୁ ଗଲା। ମହଲରେ ମହାରାଜାଙ୍କ ମନ୍ତ୍ରୀ ମହାରାଜାଙ୍କୁ ଅପେକ୍ଷା କରିଥିଲେ।
ଆରେ, ତମେ କଣ ରାଜାଙ୍କ ସିଂହାସନ ଉପରେ ବସିଗଲ? ତମେ ତ ମତେ କହିଥିଲ ଯେ ତମେ ରାଜାଙ୍କର ସେବକ ବୋଲି।
ବୋକା, ତମେ ଏ ପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ପାରୁନ? ଇଏ ନିଜେ ରାଜା ଜୟସିଂହ।
ହେଲେ ଇଏ ତ।
ମହାରାଜ ପ୍ରଜାମାନଙ୍କ ଅବସ୍ଥା ଜାଣିବା ପାଇଁ ସାଧାରଣ ଲୋକଙ୍କ ବେଶରେ ରାଜ୍ୟରେ ବୁଲୁଥିଲେ। ମହାରାଜ, ଏ ଲୋକଟି ଏମିତି କଣ କରିଛି ଯେ ଆପଣ ୟାକୁ ରାଜମହଲକୁ ନେଇ ଆସିଲେ?
ନଗରରେ ଗୋଟେ ଛୋଟ ପିଲାର ସ୍ୱରରେ ମୁଁ ମୋହିତ ହେଇଗଲି। ମୁଁ ତାକୁ ଉପହାରରେ ଗୋଟେ ମୁଦ୍ରା ଦେଲି। ହେଲେ ଏ ମହାଶୟ ସେ ଛୋଟ ପିଲାର ବାପା। ଇଏ ମତେ ଗୀତ ଶୁଣିବା ପାଇଁ 10ଟା ମୁଦ୍ରା ମାଗିଲେ। ମୁଁ କହିଲି, ମୁଁ ତୁମକୁ 100ଟା ମୁଦ୍ରା ଦେବି, ମୋ ସାଥିରେ ଚାଲ।
ଆକୁ 100 କୋଡ଼ି ଦଣ୍ଡ ଦବା କି?
100 କୋଡ଼ି ୟା ପାଇଁ କମ୍ ନୁହେଁ।
ନାଇଁ ନାଇଁ ମହାରାଜ, ମୋର ଭୁଲ ହେଇଯାଇଛି। ଏବେଠାରୁ ମୁଁ ଆଉ କାହାକୁ ବି ଠକିବି ନାହିଁ।
ମହାରାଜ, ଆକୁ କାରାଗାରେ ବନ୍ଦୀ କରିଦବା।
ଆଜୀବନ କାରାଗାର କେମିତି ରହିବ?
ନହେଲେ ୟାକୁ ଅନ୍ୟ ଦଣ୍ଡ ଦବା କି?
ମତେ କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା, କ୍ଷମା।
ରାମକୃଷ୍ଣ ରାଜା ଜୟସିଂହଙ୍କ ପାଦ ତଳେ ପଡ଼ିଗଲା।
ଏଥର ମୁଁ ତୁମକୁ କ୍ଷମା ଦଉଛି। ହେଲେ ମନେ ରଖ, ଯଦି ଏମିତି କେବେ କଲ, ତାହେଲେ ଦଣ୍ଡ 100 କୋଡ଼ିରୁ ଅଧିକ ହବ।
କ୍ଷମା କରିଦିଅନ୍ତୁ ମହାରାଜ।
ତାପରେ ମଧୁରା ମହଲକୁ ଆସିଲା। ସେ ତା ମଧୁର ସ୍ୱରରେ ଗୀତ ଶୁଣେଇଲା ଆଉ ରାଜା ଜୟସିଂହ ମଧୁରାକୁ 10ଟି ସୁନା ମୁଦ୍ରା ଉପହାରରେ ଦେଲେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye bye.